ଦୁଇଦିନିଆ ସମ୍ବଲପୁର ଗସ୍ତରେ G20 Sherpa ତଥା ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ ସମ୍ବଲପୁରରେ ପହଞ୍ଚି ପ୍ରଥମେ ମା ସମଲେଇଙ୍କ ଦର୍ଶନ କରିଥିଲେ। ସମ୍ବଲପୁର ଜିଲ୍ଲାର ବିକାଶ ନେଇ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି। ଶିକ୍ଷା, ବ୍ୟବସାୟ, ଅର୍ଥନୀତି, ପର୍ଯ୍ୟଟନରେ ସମ୍ବଲପୁରର ବିକାଶ କେମିତି ହେବ ତାର ରୂପରେଖ ତିଆରି ହେବ ବୋଲି ଅମିତାଭ କାନ୍ତ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ପରେ ସେ ତାଙ୍କୁ ସମ୍ବଲପୁର ପଠାଇଥିବା କହିଛନ୍ତି। ବିକଶିତ ଭାରତ, ଜିଡିପି ବଢ଼ାଇବା, ମୁଣ୍ଡପିଛା ଆୟ ବଢ଼ାଇବା ପାଇଁ କ'ଣ କରାଯିବା ଆବଶ୍ୟକ ସେ ନେଇ ସମ୍ବଲପୁରର ଯୋଗଦାନ ଉପରେ ଆଲୋଚନା ହେବ। ପରେ ସମ୍ବଲପୁର ଆଇଆଇଏମ୍ ଗସ୍ତ କରି ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଦେଶରେ ପ୍ରଣୟନ ହେଉଥିବା ଯୋଜନା ତଥା ସଂଯୋଜନା ଉପରେ ଆଲୋଚନା ହୋଇଛି। ବୁର୍ଲା ଭିସୁଟ୍ ଗସ୍ତ କରି ସେଠାରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ଜିଡିପି 9 ଗୁଣା, ମୁଣ୍ଡପିଛା ଆୟ 8 ଗୁଣା, ଉତ୍ପାଦନକୁ 16 ଗୁଣା ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଅମିତାଭ କାନ୍ତ କହିଛନ୍ତି। ଭାରତର ଅର୍ଥ ବ୍ୟବସ୍ଥାକୁ ସମ୍ବଲପୁରର ଯୋଗଦାନ ରହିଛି। ସମ୍ବଲପୁର ଦେଶର 7ଟି ରାଜ୍ୟକୁ ବିଦ୍ୟୁତ୍ ଯୋଗାଇଥାଏ। 75% ଆଲୁମିନିୟମ ସମ୍ବଲପୁର ଉତ୍ପାଦନ ହୁଏ। ସମ୍ବଲପୁରକୁ ଦେଶର ସବୁଜ ସହର ରୂପେ ଗଢ଼ି ତୋଳିବାର ଆବଶ୍ୟକତା ରହିଛି ଏବଂ ଏଥିରେ ସମ୍ବଲପୁରର ଭାଗିଦାରୀ ରହିବ ବୋଲି ସେ କହିଛନ୍ତି।
यहाँ का जो कैंपस है बहुत ही शानदार और बहुत अच्छा बनाया है और बड़ा सस्टेनेबल बनाया है और ये उड़ीसा के आर्किटेक्चर पर बेस्ड है, तो बहुत बढ़िया कैंपस बनाया है। मैंने 3-4 चीज़ें बताई कि अभी ग्लोबल चैलेंजेस दुनिया में बहुत हैं और नई टेक्नोलॉजीज आ रही हैं, आर्टिफिशियल इंटेलिजेंस, क्वांटम कंप्यूटिंग वगैरह। भारत को विकसित भारत बनने के लिए 4 ट्रिलियन से 30 ट्रिलियन प्लस की डॉलर की इकोनॉमी बनना है। इसका अर्थ है कि हमें करीब जीडीपी अपनी 9 गुना बढ़ानी है, पर कैपिटा इनकम 8 गुना बढ़ानी है और मैन्युफैक्चरिंग को 16 गुना बढ़ानी है। और इसमें आईआईएम्स और आईआईटीज़ का बहुत बड़ा रोल है।